ମାୟାବିନୀ ବିଛାଇଥିଲେ ମାୟାଜାଲ। ବ୍ଲାକମେଲିଂ ଓ ହନି ଟ୍ରାପ୍ର ଚଳାଇଥିଲେ ଖେଳ। ଡାକ୍ତର ବାବୁଙ୍କୁ ଫସାଇ ଲୁଟିଥିଲେ 10 ଲକ୍ଷ ଟଙ୍କା। ଶେଷରେ ଖୋଲିଲା ଲେଡି ବ୍ଲାକମେଲରର ଗୁମର। ଓଢ଼ଣୀ ତଳେ ଲୁଚିଥିବା ଏ ମାୟାବିନୀ ଏମିତି ଜାଲ ବିଛାଇଥିଲେ ଯେ ସେଥିରେ ଫସି ଯାଉଥିଲେ ଅନେକ ବଡ଼ବଡ଼ିଆ। କେବେ ରୂପ ଦେଖାଇ ତ କେବେ ମିଠା ମିଠା କଥା କହି ସେ ଏମିତି ଟ୍ରାପ୍ କରୁଥିଲେ ଯେ ସେଥିରୁ ବର୍ତ୍ତିବା ମୁସ୍କିଲ ହେଇଯାଉଥିଲା। ବେଶ କିଛି ଦିନ ଧରି ବ୍ଲାକମେଲିଂ ଓ ହନି ଟ୍ରାପ୍ର ଖେଳ ଚଳାଇଥିବା ଏହି ଲେଡି ବ୍ଲାକମେଲରକୁ ଶେଷରେ ବାନ୍ଧିଛି କମିଶନରେଟ୍ ପୋଲିସ। କେବଳ ସିଏ ଏକା ନୁହେଁ, ବ୍ଲାକମେଲିଂର ରାକେଟ୍ ଚଳାଇଥିବା ଅନ୍ୟ 3 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ରାକେଟ୍ର ମୁଖ୍ୟ କାର୍ପଟଦାର ହେଉଛନ୍ତି ଲେଡି ବ୍ଲାକମେଲର ଇରାନୀ ପାତ୍ର, ଯାହାର ବ୍ଲାକମେଲିଂର ଶିକାର ହୋଇଥିଲେ ଜଣେ ଡାକ୍ତର। ପୂର୍ବରୁ ମଧୁବନ ସିଏସ୍ସିରେ କାମ କରୁଥିବା ଡାକ୍ତର ବାବୁଙ୍କ ସହିତ ଇରାନୀଙ୍କ ପରିଚୟ ଥିଲା। କିନ୍ତୁ ଡାକ୍ତର ବାବୁ କେବେ ଭାବିନଥିଲେ ଯେ ଏହି ଚାଲାକ ମହିଳା ଜଣକ ତାଙ୍କୁ ନିଜର ଶିକାର ବନାଇଦେବେ। ଗତ ସେପ୍ଟେମ୍ବର 8 ତାରିଖ ରାତିରେ ଇରାନୀ ହଠାତ୍ ଅସୁସ୍ଥତାର ବାହାନା ଦେଖାଇ ଡାକ୍ତର ବାବୁଙ୍କୁ ଭୁବନେଶ୍ୱର ତମାଣ୍ଡୋସ୍ଥିତ ଘରକୁ ଡକାଇଥିଲେ। ଡାକ୍ତର ଜଣକ ଚିକିତ୍ସା ପାଇଁ ଘରକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରେ ସବୁକିଛି ଓଲଟପାଲଟ ହୋଇଗଲା। ଚିକିତ୍ସା ନୁହେଁ, ବରଂ ତାଙ୍କ ସହ ଜୋର ଜବରଦସ୍ତ ଅନ୍ତରଙ୍ଗ ହେବାର ବାହାନା କରି 25 ଲକ୍ଷ ଟଙ୍କା ଦାବି କରିଥିଲେ ଇରାନୀ। ଡାକ୍ତରଙ୍କୁ ଅପହରଣ କରି ତାଙ୍କଠାରୁ ଡିଜିଟାଲ ପେମେଣ୍ଟରେ 1 ଲକ୍ଷ ଟଙ୍କା ଏବଂ ଚେକ୍ରେ 9 ଲକ୍ଷ ଟଙ୍କା ହଡ଼ପ କରି ନେଇଥିଲେ। ଲୋକ ଲଜ୍ଜା ଆଶଙ୍କାରେ ପ୍ରଥମେ ବ୍ଲାକମେଲିଂର ଶିକାର ଡାକ୍ତର ନୀରବ ରହିଥିଲେ, କିନ୍ତୁ ଗତ 11 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଇରାନୀ ପାତ୍ରଙ୍କ ସମେତ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର, ସହଯୋଗୀ ମନୋରଞ୍ଜନ ପ୍ରଧାନ ଏବଂ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନଙ୍କୁ ଗିରଫ କରିଛି।
ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡି କହିଲେ ତତେ ମୁଁ ଫସାଇ ଦେବି। ଶେଷକୁ ସେ ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫା ମାନଙ୍କରେ ଆମେ ଗୋଟେ କେସ୍ କଲୁ।
ଗିରଫ ଇରାନୀ ଆଣ୍ଡ କୋ ଠାରୁ ପୋଲିସ ନଗଦ 30,000 ଟଙ୍କା, 9 ଲକ୍ଷ ଟଙ୍କାର ଚେକ୍, ଗୋଟିଏ ଛୁରୀ ଏବଂ ଦୁଇଟି ଦାମୀ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଲେଡି ବ୍ଲାକମେଲର ଇରାନୀ ପାତ୍ର ପୂର୍ବରୁ ଜଣେ ଯାତ୍ରା ଅଭିନେତ୍ରୀ ଥିଲେ ବୋଲି ଶୁଣିବାକୁ ମିଳୁଛି। ବୋଧହୁଏ ଅଭିନୟର ଦକ୍ଷତା ତାଙ୍କୁ ବ୍ଲାକମେଲିଂରେ ବି ବେଶ୍ କାମ ଦେଇଥିଲା। ସ୍ୱାମୀ ଓ ସହଯୋଗୀଙ୍କୁ ଧରି ହନି ଟ୍ରାପ୍ ରାକେଟ୍ ଆରମ୍ଭ କରିଦେଇଥିଲେ। କେବଳ ଡାକ୍ତରଙ୍କୁ ନୁହେଁ, ପୂର୍ବରୁ ଜଣେ ଛାତ୍ର ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ବ୍ଲାକମେଲିଂର ଶିକାର କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଏବଂ ଯାଜପୁରରେ ମଧ୍ୟ ଏହି ଲେଡି ବ୍ଲାକମେଲର ନିଜର କାରସାଦି କରିଥିବା ପୋଲିସ ସୁରାଗ ପାଇଛି। ଏହାଛଡ଼ା ଗିରଫ ହୋଇଥିବା ଗ୍ୟାଙ୍ଗର ସଦସ୍ୟ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ ଜଣେ ପୁରୁଣା ଅପରାଧୀ ବୋଲି ବି ଜଣାପଡ଼ିଛି। ତା ନାମରେ ଖୋର୍ଦ୍ଧା ଜଙ୍କିଆ ଥାନାରେ ଏକ ହତ୍ୟା ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଇରାନୀ ଓ ତାଙ୍କ ସ୍ୱାମୀଙ୍କ ସହ ମିଶି ଗିରିଜା ଓ ମନୋରଞ୍ଜନ ଲୋକଙ୍କଠାରୁ ବ୍ଲାକମେଲିଂ କରି ଟଙ୍କା ଲୁଟି ନେଉଥିଲେ।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ଏମ ତାଙ୍କର ଥିଲା। ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯେ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି। ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ ଯିଏ ଗିରଫ ହୋଇଛନ୍ତି, ତାଙ୍କର ଗୋଟେ ମର୍ଡ଼ର କେସ୍ ବି ଗୋଟେ ଜଙ୍କିଆ ପୋଲିସ ଷ୍ଟେସନରେ ଅଛି ବୋଲିକି ଏପର୍ଯ୍ୟନ୍ତ ଆମେ ତାକୁ ପାଇପାରିଛୁ।
ଇରାନୀ ଏବଂ ତାଙ୍କର ବ୍ଲାକମେଲିଂ ଗ୍ୟାଙ୍ଗ ସୋସିଆଲ ମିଡିଆକୁ ଅସ୍ତ୍ର କରି ଅନେକ ପ୍ରଭାବଶାଳୀ ଓ ବଡ଼ବଡ଼ିଆଙ୍କୁ ଲୁଟିଥିବା ଅନୁମାନ କରାଯାଉଛି। ଅସଦାଚରଣ ଓ ଦୁଷ୍କର୍ମ ବାହାନାରେ ଇରାନୀ ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ କରି ବହୁ ଟଙ୍କା ଆଦାୟ କରିଥିବା ସନ୍ଦେହ ଏବେ ଘନୀଭୂତ ହୋଇଛି। ଡାକ୍ତରଙ୍କୁ ବ୍ଲାକମେଲିଂ ପରେ ଗ୍ୟାଙ୍ଗର ଗୁମର ଖୋଲିଥିଲେ ମଧ୍ୟ ପୋଲିସ ଏହି ରାକେଟର ଶିକାର ଲୋକଙ୍କୁ ଅଭିଯୋଗ କରିବା ପାଇଁ ଅନୁରୋଧ କରିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।